ସୋ ଜଣେ ନେତାଙ୍କର ବହୁତ ସ୍ପେଶାଲ ଲାଇନ୍ ଅଛି କି ସମୁଦ୍ର କୂଳରେ ବୁଲିଲା ବେଳେ ଆମେ ବହୁତ ପବନ ବହୁଛି, ବଟ୍ ସେଟା କ'ଣ ସାଇକେଲ ପମ୍ପ ଭିତରକୁ ଯିବାକୁ ପଡ଼ିବ, ତାକୁ ପମ୍ପ ମାରି ଭିତରେ ପୁରିବାକୁ ପଡ଼ିବ। ସୋ ଭୋଟରେ କନଭର୍ଟ ହେବାଟା ମୋତେ କାହିଁ ଲାଗୁନି, ବହୁତ କମ୍ ସମୟ ବି ଅଛି ଆଉ ଏଇଟା ସେ ଭୋଟରେ ସଫଳ ନ ହେଇପାରନ୍ତି।
ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆପଣମାନେ ଜାଣିଥିବେ, ସବୁବେଳେ କଷ୍ଟିକିଆ ଗଣିତ ଗୁଡ଼ିକୁ ଶେଷରେ ସମାଧାନ କରାଯାଏ। ଯଦି ରାଜନୀତି କଥା କହିବା, ତେବେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଗୋଟେ କଷ୍ଟିକିଆ ବା ଜଟିଳ ଗଣିତରେ ପରିଣତ ହୋଇଛି। ଗୋଟେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି କି ଯେଉଁ କିଛି ଲୋକମାନେ ଲୋକମାନଙ୍କ ସହିତ ଅତୀତରୁ ରହିଆସିଛନ୍ତି, ଲୋକମାନଙ୍କ ପାଇଁ କାମ କରୁଛନ୍ତି, ସେଇମାନଙ୍କ ଭିତରୁ ଦୁଇ ତିନି ଜଣଙ୍କ ନାଁ ବର୍ତ୍ତମାନ ବାରବାଟୀ କଟକରେ ବିଜେଡ଼ି ଟିକେଟ୍ କାହାକୁ ମିଳିବ ତାକୁ ନେଇକି ଜୋର ଚର୍ଚ୍ଚା ଜୋର ଧରିଛି। ସେଇ ଭିତରୁ ଯଦି ଆମେ କହିବା, ଜଣକୁ ନେଇକି ଏବେ ଚର୍ଚ୍ଚା ଏତେ ଜୋରରେ ଧରିଛି କି ଯାହାକୁ ହୁଏତ ବିଜେଡ଼ି ଟିକେଟ୍ ଦେଇପାରେ ବୋଲି ବି ସାଧାରଣରେ ଚର୍ଚ୍ଚା ହେଉଛି। ଯଦି କହିବା, ଆମ ସହିତ ଅଛନ୍ତି ବିଶ୍ୱଜିତ ମହାନ୍ତି, ଯାହାକୁ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଖ୍ୟାତ ବାରିଷ୍ଟର ସ୍ୱର୍ଗତ ରଞ୍ଜିତ ମହାନ୍ତିଙ୍କ ସୁପୁତ୍ର ବିଶ୍ୱଜିତ ମହାନ୍ତି, ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ସିଧାସଳଖ ଆଲୋଚନା କରିବା ପାଇଁ ବିଶ୍ୱଜିତ ସାର୍ ଆମ ସହିତ ଅଛନ୍ତି। ସାର୍, ଧରିତ୍ରୀକୁ ସ୍ୱାଗତ କରୁଛି ଆପଣ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ।
ସାର୍, ଆମେ ଦେଖିଲୁ କି ବାରବାଟୀ କଟକ ଗୋଟେ ହଟ୍ କେକ୍। ସମସ୍ତେ ଅପେକ୍ଷା କରି ରହିଛନ୍ତି କ'ଣ ହବ ରେଜଲ୍ଟ, କାହା ମୁଣ୍ଡରେ ସୁପ୍ରିମୋ ଢାଳିବେ, ସୁନା ମୁକୁଟ ପିନ୍ଧେଇବେ। କ'ଣ କହିବେ, କାହିଁକି ଚର୍ଚ୍ଚା ଏତେ ଜୋରରେ?
ଏକ ତ କଟକର ଗୋଟେ ପରମ୍ପରା ରହିଛି ଆଉ ଗୋଟେ ଇତିହାସ ରହିଛି ସହରର ଆଉ ଭାବନାର, ଚିନ୍ତାର। ଆଉ actually Cuttack as a city, MLA ହଉ କି MP ହଉ, is been represented by very great people. ବହୁତ ଚିଫ୍ ମିନିଷ୍ଟର, ବହୁତ MP ହଉ, MLA ହଉ, ବହୁତ ବଡ଼ ଇତିହାସ ତାଙ୍କର, credentials are very good, extremely good. Number two ହେଉଛି କି ନବୀନ ପଟ୍ଟନାୟକ କାହାକୁ ଦେବେ, ଆମ ଦଳ କାହାକୁ ଦେବ, ସେଇଟା ତାଙ୍କର ବେପାର, ଆମର ବେଶୀ କହିବାର ସେତେ କିଛି ନାହିଁ। ବଟ୍ ସବୁ ଦଳରେ ଅଳ୍ପ ଲୋକ ଥାଆନ୍ତି ଯେଉଁମାନେ ଡିସାଇଡ଼୍ କରନ୍ତି କି କିଏ କେଉଁଠୁ ଲଢ଼ିବ। ସେଥିରେ ଆମେ ବେଶୀ, ମୁଁ ପର୍ସନାଲି ବେଶୀ ମୁଣ୍ଡ ନ ଖେଳେଇକି ଆସନ୍ତା 24 ଇଲେକ୍ସନରେ କେମିତି ମୋ ଦଳ ଜିତିବ ଆଉ କେମିତି ଆମେ କଟକରେ ପୁଣି ରିକଭର କରିବୁ, ଆମେ ପୁଣି MLA ଗୋଟେ କଟକରେ ବନେଇ ପାରିବୁ। ଆମର ନବୀନ ବାବୁଙ୍କର ଏଇଟା ଜନ୍ମସ୍ଥାନ, ତ ସେଇଥିପାଇଁ ମୋର ବେଶୀ ଫୋକସ୍ ଏଇଠି ରହିଛି।
ଆପଣ ଯେମିତି କହିଲେ ଅଳ୍ପ କିଛି ଲୋକ ଥାଆନ୍ତି ନିର୍ଣ୍ଣୟ ନେବା ପାଇଁ କିଏ ହେବ, ସେଇଭଳି ଅଳ୍ପ କିଛି ଲୋକ ମଧ୍ୟ ଚର୍ଚ୍ଚା ରହିଛନ୍ତି। ସେ ଅଳ୍ପ କିଛି ମଧ୍ୟ
ଦେଖନ୍ତୁ, ଚର୍ଚ୍ଚାରେ ଏମିତି କାହିଁକି ରହିଛି ସେ ତାର କିଛି ମୁଁ ମୋ ସାଇଡ଼୍ ଅଫ୍ the story କହିପାରିବି। କିଛି ବର୍ଷ ହେଲାଣି ମୁଁ ଆସିଛି ଦଳକୁ ଆଉ ଦଳରେ କାମ କରୁଛି। ଯେମିତି CMC election ହେଲା, ଆମେ କିଛି 10-12ଟା କର୍ପୋରେଟରଙ୍କ ପାଇଁ କାମ କରିପାରିଲୁ, ତାଙ୍କୁ ଜିତେଇବାରେ ସହଯୋଗ କରିପାରିଛୁ। ସେମିତି ଆଉ ଗୋଟେ ହେଲା ଗୋଟେ ବ୍ୟାଙ୍କ, ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ହେଲା, ସେଥି 15ରୁ 15 ଡାଇରେକ୍ଟରକୁ ଜିତେଇବାରେ ଆମେ ସହଯୋଗ କରିପାରିଛୁ। ଆଉ ଯେମିତି ମହିଳାଙ୍କ ସଂଘ ହେଲା, ଯେଉଁଠି 35,000 ମେମ୍ବର ଅଛନ୍ତି, ତାଙ୍କୁ ଜିତେଇବାରେ ଆମେ କୋଅପରେଟିଭ୍ କରିପାରୁଛୁ। ବାଇ ଇଲେକ୍ସନ୍ସ ଯାଇଛୁ, ଯେଉଁଠି ବି 100ରୁ 100 ଜିତିକି ଆସିଛୁ। ତ ଏଇସବୁ ଜିତିବା ପଛରେ ଆଉ ଦଳର ପତାକା ଧରି କାମ କରିବା ପଛରେ ମୂଳଭୂତ ବେସିକଲି ଗ୍ରାସ ରୁଟ୍ ଲେଭେଲରେ ବୁଥରେ ଯେତେବେଳେ କାମ ହେଇପାରୁଛି ଆଉ ତାପରେ ଯେତେବେଳେ ଆପଣ ଲୋକଙ୍କ ଭିତରେ ହୃଦୟରେ କୋଉଠି କୋଉଠି ନା କୋଉଠି ଜାଗା କରିପାରୁଛନ୍ତି, ସେ କଟକିଆ ହେଇଥାଉ, ଦଳର ହେଇଥାଉ କି ବାହାର ଖାଲି ସିଟିଜେନ୍ ହେଇଥାଉ, ସେଇଠି ନା କୋଉଠି ନା କୋଉଠି ଆପଣଙ୍କର ରେସ୍ପେକ୍ଟ ବଢ଼ି ବଢ଼ିଯିବ। ବେଶୀ ମୁଁ କାହିଁ ମୋତେ ଆଉ ଗୋଟେ ଯେଉଁଟା ଛୋଟିଆ କଥା ଆପଣ ଯେମିତି କହିଲେ ମୁଁ କହିଦେଇ ପାରୁଛି କି ମୋତେ ଆମ ଦଳରୁ ଉର୍ଦ୍ଧ୍ୱରେ ଯାଇକି ଦଳର ଅପୋଜିଟ୍ ଲୋକମାନେ ବି କିଛି ଆସି କମ୍ପ୍ଲିମେଣ୍ଟସ୍ ଦେଇଛନ୍ତି ମୋ ଭାଷଣ ପାଇଁ ଆଉ ମୋ କଥା ପାଇଁ, ମୋ ଭାବନା ପାଇଁ। ତ ସେଇଟା ମୋତେ ବହୁତ ସମ୍ମାନୀୟ ଲାଗେ। ତ ମୋ ଦଳ ତ ମୋତେ ଭଲ ପାଏ, ମୋ ସଂଗଠନ ମୋତେ ଭଲ ପାଏ, ଆମକୁ ବହୁତ ସ୍ନେହ ଶ୍ରଦ୍ଧା ମମତା ଦେଇଛନ୍ତି। ବଟ୍ ତା ଛଡ଼ା ବେଶୀଠୁ ବେଶୀ ଗଲେ ଗୋଟେ ଏକ୍ଜାମ୍ପଲ୍ ଦେଲି କି କେଉଁଠି ନା କେଉଁଠି ଅତୀତ 3-4 ବର୍ଷ ଭିତରେ ଅପୋଜିସନ୍ ବାଲା ବି ଆସି କେଉଁଠି ରାସ୍ତା ଫାସ୍ତା ଚାହା ଦୋକାନ ଦେଖାହେଲେ କମ୍ପ୍ଲିମେଣ୍ଟସ୍ ଦେଇକି ଯାଆନ୍ତି କିଛି ଭାବନାର, ସେଥିପାଇଁ ମୋତେ ଖୁସି ଲାଗେ।
ବିଶ୍ୱଜିତ ମହାନ୍ତି ସାଧାରଣ ଲୋକଙ୍କ ସହିତ କେତେ ମିଶି ପାରନ୍ତି? ସାଧାରଣତଃ ଅନେକ ଆମେ ଦେଖୁଛୁ, ବର୍ତ୍ତମାନ ଗୋଟେ କମନ୍ ଶବ୍ଦ ହେଇଗଲାଣି ଆଶାୟୀ, ସବୁଆଡ଼େ ଆଶାୟୀ ଭରପୁର ଅଛନ୍ତି। କିନ୍ତୁ ଯେଉଁମାନେ ବାସ୍ତବିକ ଲୋକଙ୍କ ସହିତ କାମ କରନ୍ତି ତାଙ୍କ ଭିତରେ ଆଉ ଆଶାୟୀ ଯେଉଁମାନେ କି ରାଜନୀତି ଆସିଲେ ଟିକେ ଚଳଚଞ୍ଚଳ ହେଇପଡ଼ନ୍ତି, ତାଙ୍କ ଭିତରେ କ'ଣ ଫରକ ଦେଖନ୍ତି? ଆଉ ଆପଣ ସାଧାରଣ ଲୋକଙ୍କ ପାଖରେ କେତେ ପହଞ୍ଚି ପାରନ୍ତି ବୋଲି ଭାବନ୍ତି?
ଦେଖନ୍ତୁ, ମୁଁ ସାଧାରଣ ଲୋକ, ୟାର ବେଷ୍ଟ ଆନ୍ସର ସାଧାରଣ ଲୋକ ଦେବା ଉଚିତ, ବଟ୍ ମୁଁ କଥା କହିନି। ବଟ୍ ମୁଁ ଏତିକି କହିବି କି ମୋର ଆସନ୍ତା ଗତ କିଛି ବର୍ଷ ହେଲାଣି ଆଉ କିଛି ଆସନ୍ତା 3-4 ବର୍ଷ ଭିତରେ ଯେଉଁ ଲକ୍ଷ୍ୟରେ ଆମେ କାମ କରୁଛୁ, ସେଥିରେ ସାଧାରଣ ଲୋକ କେମିତି ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି ମୁଁ କହିପାରିବି। ମୋର ବସ୍ତି ବାସିନ୍ଦା ଉପରେ କାମ କରିବାର ଲକ୍ଷ୍ୟ ରହିଛି। ଆଉ କିଛି ବର୍ଷ ଦିନ କିଛି ବର୍ଷ ହେଲାଣି ଆଉ କିଛି ମାସ ହେଲାଣି ଆମେ କରୁଛୁ ହରିବଂଶୀ ବୋଲିକି କହିକି କାମ କରିବା ଆରମ୍ଭ କରୁଛୁ। ଆମେ ଦେଖିଲୁ କେଉଁଠି ନା କେଉଁଠି ST SC ସମାଜ, OBC ସମାଜ, ରିଜର୍ଭେସନ୍ ସମାଜର ଲୋକ ପଛେଇ ଯାଉଛନ୍ତି, ତାଙ୍କ ପାଖରେ ସରକାରର ବ୍ୟବସ୍ଥା ପହଞ୍ଚି ପାରୁନି। ତ ତାଙ୍କ ପାଇଁ ଆମେ ସ୍ୱର, ତାଙ୍କ ସ୍ୱର ହେବାକୁ ଚାହୁଁଛୁ ଆଉ ତାଙ୍କ ପାଇଁ କାମ ଦିପାଦ ଆଗକୁ ନେବାକୁ ଚାହୁଁଛୁ। ଏକ ଦୁଇ ହେଲା କେଉଁଠି ନା କେଉଁଠି କମନ୍ ଲୋକ ଯେତେବେଳେ ତାର କଟକରେ ଆମେ ଗୋଟେ ଆଣିଥିଲୁ, ଗୋଟେ ଉଦ୍ୟମ କରିଥିଲୁ କି ପାଣି ଜଳମୁକ୍ତ କଟକ ହେବା ଦରକାର। ତ।
ଆମଠୁ ଚୋରେଇ ନେଲେ କିଛି ନେତା, ଆଉ ତାକୁ ବି ସେଟାକୁ ସେ ସ୍ପିନ୍ କରିବାକୁ ଲାଗିଲେ। ବଟ୍ ସେ ଏବେ ଯାଏ ବି କହିପାରୁନାହାନ୍ତି 5 ବର୍ଷ ଭିତରେ କି କେମିତି କରିବେ ଜଳମୁକ୍ତ। ତ ମୁଁ ଆପଣଙ୍କୁ ଗୋଟେ ଚୁମ୍ବକରେ ଗୋଟେ ପଏଣ୍ଟରେ ଯଦି ସରିବାକୁ ଚାହୁଁଛି, ଶୁଣନ୍ତୁ, there are some clogging points. ତ ଆମେ 83ଟା ପଏଣ୍ଟସ୍ ଦେଖିଛୁ କଟକ ଟାଉନରେ ବାରବାଟୀ ପାଖରେ, ଯେଉଁଠି କ୍ଲଗିଂଟା ହେଉଛି ଆଉ ତାକୁ କେମିତି ଥ୍ରୁ କଲେ। ଆଉ ସେଥିରୁ 14ଟାରୁ 16ଟା ଖଣ୍ଡେ ମେଜର ଅଛନ୍ତି। ଯେ ସେଇ 14 16ଟା ମେଜର କରିଦିଆଯିବ, ଆପଣ ପେଟା ନାଳ ସାଙ୍ଗେ ମିଶାଇ ଦିଆଯିବ, ବଡ଼ ମାନେ ବକ୍ସ ଡ୍ରେନ୍ ସାଙ୍ଗେ ମିଶାଇ ଦିଆଯିବ, ଆପଣ ମିନିମମ୍ ଏକ୍ଜାକ୍ଟଲି ଆରାଉଣ୍ଡ 30ରୁ 60% ଖଣ୍ଡେ ଆପଣ ଇମିଡ଼ିଏଟ୍ ରିଲିଫ୍ ପାଇପାରିବେ। ଆମ ଇଣ୍ଡିପେଣ୍ଡେନ୍ସ ବେଳେ ଆମେ କହୁଥିଲୁ କି ରୋଟି, କପଡ଼ା, ମକାନ ଇମ୍ପୋର୍ଟାଣ୍ଟ ଥିଲା। ଏଇ 60-70 ବର୍ଷ ଭିତରେ କ'ଣ ହେଇଛି? ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ ହେଇଛି: ପାଣି, ବିଜୁଳି ଆଉ ସଡ଼କ। ଭାଗ୍ୟକୁ ସବୁ ଯାକ ହେଇସାରିଛି, ପ୍ରାୟ ଘର ସରିବାକୁ ଆସିଲାଣି। ତ ଆମେ ଆସନ୍ତା 10 ବର୍ଷ ଭିତରେ ଚାହୁଁଛୁ କି ଚାକିରି ଆସୁ, ସ୍ୱାସ୍ଥ୍ୟରେ ଉନ୍ନତି ହଉ, ଆଉ କେଉଁଠି ନା କେଉଁଠି ଘର ପାଇଁ ଯେତିକି ହେଇନି ସେଟା ହଉ।
ଏକାଧିକ ବାର ସାଂସଦ ହୋଇଥିବା, ନିକଟରେ ବିଜେଡ଼ିରୁ ଇସ୍ତଫା ଦେଇଥିବା ଭର୍ତ୍ତୃହରି ମହତାବ ବିଜେପିରେ ଯୋଗ ଦେଲେ। ଆପଣ ଦେଖିଥିବେ, ଅନେକ ଚଳଚ୍ଚିତ୍ର ଅଭିନେତାମାନେ ମଧ୍ୟ ବିଜେଡ଼ିରୁ ଲମ୍ଫ ପ୍ରଦାନ କରିଛନ୍ତି ଅନ୍ୟ ଦଳକୁ। ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ବିଜେଡ଼ି ଉପରେ ଏହାର ପ୍ରଭାବ ପଡ଼ିବ ବୋଲି?
ମୁଁ ଦୁଇ ଭାଗରେ ଉତ୍ତରଟାକୁ ଭାଙ୍ଗିବାକୁ ଚାହେଁ। ପ୍ରଥମ ହେଉଛି ଅଭିନେତାଙ୍କ କଥା କହିବି। ଆଉ ଦେଖନ୍ତୁ, ଅଭିନେତା ମାନେ actors have been given an opportunity throughout democracy. Bharatvarsh ଯାକରେ କୋଉଠି ନା କୋଉଠି ତାଙ୍କୁ ସୁଯୋଗ ଦିଆଯାଇଛି। ବଟ୍ ଆମେ ଦେଖିବାକୁ ପାଉଛୁ କି ସାଉଥ ଇଣ୍ଡିଆ ସ୍ପେଶାଲି have ସେମାନେ ବହୁତ ସଫଳତା ହେଇ ପାଇଛନ୍ତି। ନାଇଁ, ଓଡ଼ିଶାରେ କାହିଁକି ନୁହେଁ, ସେଟା ହେଉଛି ଗୋଟେ ବହୁତ ଲମ୍ବା ଚର୍ଚ୍ଚାର ବିଷୟ। ବଟ୍ ମୁଁ ଖାଲି ଚୁମ୍ବକରେ କହିଦେବାକୁ ଚାହୁଁଛି କି ଓଡ଼ିଶାରେ ସେତେ ସକ୍ସେସଫୁଲ୍ ଅପରଚ୍ୟୁନିଟି ପରେ ବି ଦୁଇଥର ସାଂସଦ ହେଇଛନ୍ତି, ଏମଏଲଏ ହେଇଛନ୍ତି, ଏଗୁଡ଼ା ହେଇଛନ୍ତି, ବଟ୍ ତାଙ୍କୁ ସଷ୍ଟେନେବିଲିଟି ହେଇପାରିନାହିଁ। କାହିଁକି ହେଇପାରୁନି, ସେ ଗୋଟେ ସମାଲୋଚନା ଆଲୋଚନାର ବିଷୟ, ମୁଁ ତା ଭିତରକୁ ଯିବିନି। ବଟ୍ ଏଇଟା ସର୍ଟରେ ବି କହିହେବନି। ବଟ୍ କୋଉଠି ନା କୋଉଠି ତାଙ୍କୁ opportunity has been given and they ଥରେ ଦୁଇଥର ସେମାନେ ହେଇଛନ୍ତି ବି।
ତଥାପି ମଧ୍ୟ କହୁଛନ୍ତି ତାଙ୍କ ସ୍ୱାଭିମାନ ଉପରେ ଇଏ ହେଉଛି।
ଠିକ୍ ଅଛି, ସେଟା ତାଙ୍କ ବିଷୟବସ୍ତୁ, ସେଥିରେ ମୁଁ ପଶିବାକୁ ଚାହିଁବିନି। ବଟ୍ କୋଉଠି ନା କୋଉଠି ତାଙ୍କୁ ସୁଯୋଗ ଦିଆଯାଇଛି, ଆଉ ବଟ୍ ସୁଯୋଗଟାକୁ ସେମାନେ ଆଗକୁ ନେଇପାରିନାହାନ୍ତି। ସେ ଗୋଟେ କଥା କହିବାକୁ ଚାହେଁ। ଆଉ ମହତାବଙ୍କ କଥା ଯେଉଁ କହିଲେ, ଭର୍ତ୍ତୃହରି ସାର୍ଙ୍କ କଥା ଯେଉଁ କହିଲେ, ସେ 6 ଥର ଏମପି ହେଇସାରିଛନ୍ତି। ଆଉ 6 ଥର ସାଂସଦ is not a joke, it's not a joke, it's ବହୁତ ଲମ୍ବା ସମୟ ଗୋଟେ। ତ ତାଙ୍କ ଅନୁଭୂତିକୁ ଆଉ ସ୍ମୃତି ଆଉ ଅନୁଭୂତି ବହୁତ ବଡ଼। He is very ବଡ଼ ବିଶାଳ ଅନୁଭୂତିର ପ୍ରାଣୀ, ମାନେ ମଣିଷଟିଏ, ବ୍ୟକ୍ତିତ୍ୱ। ଆଉ ବଟ୍ ଯଦି ଇଲେକ୍ସନ୍ ପର୍ସପେକ୍ଟିଭରେ କହିବେ କି I don't think the BJP ର ଗୋଟେ ମେକାନିଜମ୍ ଅଛି ତାଙ୍କୁ ଜିତପଟରେ ନେଇ ପହଞ୍ଚେଇବା ପାଇଁ। ସେ କ'ଣ କୁହନ୍ତି, ମୁଁ ଛୋଟର ଅଳ୍ପ ସମୟରେ କହିଦେଉଛି କି ଗୋଟେ ଲାଷ୍ଟ ମାଇଲ୍ ରିଚ୍ ବୋଲି ଗୋଟେ କନସେପ୍ଟ ଅଛି। ଆପଣଙ୍କ ନେତା ନୀତି ତା ନିୟତ ଯାହା ବି ଉପରେ ଭଲ ଥାଉ, ବଟ୍ ଆପଣଙ୍କୁ କୋଉଠି ନା ଗୋଟେ ଅର୍ଗାନାଇଜେସନର ଗୋଟେ କଳ ଦରକାର କି ତାକୁ ଭୋଟରେ କନଭର୍ଟ କରିବା ପାଇଁ। ସୋ ଜଣେ ନେତାଙ୍କର ବହୁତ ସ୍ପେଶାଲ ଲାଇନ୍ ଅଛି କି ସମୁଦ୍ର କୂଳରେ ବୁଲିଲା ବେଳେ ଆମେ ବହୁତ ପବନ ବହୁଛି, ବଟ୍ ସେଟା କ'ଣ ସାଇକେଲ ପମ୍ପ ଭିତରକୁ ଯିବାକୁ ପଡ଼ିବ, ତାକୁ ପମ୍ପ ମାରି ଭିତରେ ପୁରିବାକୁ ପଡ଼ିବ। ସୋ ଭୋଟରେ କନଭର୍ଟ ହେବାଟା ମୋତେ କାହିଁ ଲାଗୁନି, ବହୁତ କମ୍ ସମୟ ବି ଅଛି ଆଉ ଏଇଟା ସେ ଭୋଟରେ ସଫଳ ନ ହେଇପାରନ୍ତି, but he definitely possesses a very great rich experience.
BJD ଉପରେ କିଛି ପ୍ରଭାବ ସେଭଳି ପଡ଼ିବନି ବୋଲି ଆପଣ କହୁଛନ୍ତି ସଂକ୍ଷେପରେ?
ମାନେ ଚାନ୍ସ ବି ନାହିଁ। ପ୍ରଭାବ ତ ଅଲଗା କଥା, ସେ ଦୌଡ଼ରେ ଜିତରେ ଆସିବା ପାଇଁ ଟିକେ ଅସୁବିଧା ହେବ। It's not possible. ଏତେ କମ୍ ସମୟରେ ମୋତେ କାହିଁ ଲାଗୁନି ଏଇଟା ସମ୍ଭାବନାର ଆଲୋଚନା ଚକ୍ରବ୍ୟୁହ ଭିତରକୁ ଆସିପାରିବ।
ନିଶ୍ଚିତ ଭାବରେ। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଆପଣ ଜାଣିଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ବାରବାଟୀ ଷ୍ଟାଡିୟମର ଗୋଟେ ରୂପାନ୍ତରୀକରଣ ପାଇଁ। ଯେଉଁ ସ୍ୱରଟା ଆପଣ ଦିନେ ଉଠେଇଥିଲେ, କେତେ ଖୁସି ଲାଗୁଛି ଗୋଟେ ସକ୍ସେସଫୁଲି ଗୋଟେ ଲାଗିଲା ଆପଣ କଥାଟା ଯାଇକି ସରକାର ପାଖରେ ପହଞ୍ଚି?
ଆଜ୍ଞା, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ବଟ୍ ମୁଁ ଆଉ ଗୋଟେ ଉଦାହରଣ ଦେଇକି କଥାଟାକୁ ବନେଇବାକୁ ଚେଷ୍ଟା କରିବି। ବହୁତ ବର୍ଷ ତଳେ ବି, ମୁଁ ଏ ଦଳରେ ନଥିଲି ବି ଯେତେବେଳେ, ମୁଁ ଦିନେ କଟକକୁ ଆସୁଥିଲି, ଗୋଟେ ଭାବନା ଆସିଲା କି ସେଦିନ ବିଜୁ ବାବୁଙ୍କର 100 ଇୟର୍ସ ସେଲିବ୍ରେସନ୍ ଥିଲା, ଗୋଟେ ଫ୍ଲାଇ ପାସ୍ ହେଉଥିଲା, ଏରୋପ୍ଲେନ୍ ଉଡ଼ୁଥିଲା ଓଡ଼ିଶା କଟକ ଉପରୁ। ତ ସେଠି ମୁଁ ଗୋଟେ ଛୋଟ ଆର୍ଟିକଲ ଲେଖିଥିଲି, ମୁଁ ଗୋଟେ ପ୍ରେସମିଟ୍ ଦେଇଥିଲି। ସେଠି କହିଥିଲି କି କଟକରେ ଗୋଟେ ହେଲିପ୍ୟାଡ୍ ହେବା ଦରକାର। ଛୋଟିଆ କଥା ଥିଲା। ଆଉ ସେଇଟା ଧରିତ୍ରୀ ହିଁ ସେ ଖବରକାଗଜ ଯେଉଁଥିରେ ବାହାରିଥିଲା, ଆଉ ବହୁତ ଛୋଟିଆ ଆର୍ଟିକଲଟା ବାହାରିଥିଲା। ତାପରେ ଗୋଟେ ଫୋନ୍ ଆସିଥିଲା ମୋ ପାଖକୁ, ସେମାନେ ପଚାରିଥିଲେ, "What about it?" But ଭାଗ୍ୟକୁ ମୋ ପାଖରେ ଇଂଲିଶ ଅନୁବାଦନଟା ବି ଥିଲା ମୋର ପ୍ରେସ୍ ରିଲିଜ୍ର। ମୁଁ ପଠେଇଦେଲି ଏ କଥା। ଆଉ ତାର ଦେଢ଼ ମାସ ପରେ ଶୁଣି ଦେଖିବାକୁ ପାଇଲି ପୁଣି ଖବରକାଗଜ ମାଧ୍ୟମରେ କି ସବୁ ଓଡ଼ିଶା ଯାକରେ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ହେଲିପ୍ୟାଡ୍ ହେଲା। ସୋ ମୋତେ ବହୁତ ଗର୍ବ ଲାଗିଲା, ଖୁସି ଲାଗିଲା। ତାପରେ ଗୋଟେ ଫୋନ୍ ବି ଥାର୍ଡ଼ ଫ୍ଲୋରରୁ ପାଇଥିଲି। ଏକ ଦୁଇ ଜିନିଷ, ଆମେ ଫେରିଯିବା ଷ୍ଟାଡିୟମକୁ। ଦେଖନ୍ତୁ, ସେ ଗୋଟେ ଭାବନା ଥିଲା। ଆଉ କିଛି ଦିନ ତଳେ ଆମେ ସବୁ ଭାଇ ସାଙ୍ଗମାନେ ସବୁ ଆଉ ମୋ ସମର୍ଥକ ମୋର ଶୁଭେଚ୍ଛୁ ବସିକି ଆମେ କଥାବାର୍ତ୍ତା କଲୁ। କହିଲୁ କ'ଣ କି ମୋ କଟକ ମୋ ଚିନ୍ତା। କଟକ ପାଇଁ ଚିନ୍ତା କିଏ କରିବ? ମୁଁ ହିଁ କରିବି। ମୁଁ କଟକିଆ ଅଛି, ମୁଁ କରିବି। ସେମିତି କି ଆମେରିକାରେ ବସି ତ କଟକ ପାଇଁ ଚିନ୍ତା କରିବ? ସେ କେଉଁ ଗୋଟେ କଟକିଆ ବସ୍ତିରେ ଥିବ କି ଗୋଟେ ସାହିରେ ଥିବ କି ଘରେ ଥିବ, ସେ ଚିନ୍ତା କରିବ। ତ ଆମେ ଚିନ୍ତା କଲୁ, ଏମିତି ଛୋଟ ଛୋଟ ଚିନ୍ତା କଲୁ କି ଷ୍ଟାଡିୟମରେ ଆମର କ'ଣ ଭାବନା ଆରମ୍ଭ ହେଲା କି ଯେତେବେଳେ ଆଇପିଏଲ୍ ହେଉଛି, କାହିଁ ଓଡ଼ିଶାରେ ହେଉନି?
କ୍ରିକେଟ ମ୍ୟାଚ୍ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି, ଆମର ହୋଇପାରୁନି। ଇଣ୍ଡିଆ ନା ଇଣ୍ଟରନ୍ୟାସନାଲ ହେଉଛି ନା ମାନେ ୱାନ୍ ଡେ ହେଉଛି ନା ଷ୍ଟେଟ୍ ମାନେ ଟେଷ୍ଟ ମ୍ୟାଚ୍ ହେଉଛି, କିଛି ହେଇପାରୁନି। କିଛି ବର୍ଷ ହେଲାଣି ଆମେ ପଛେଇ ଯାଉଛୁ। ତ ସେଥିରୁ ଭାବନା ଆସିଲା କି ଫ୍ୟାସିଲିଟିଜ୍ର ଇସ୍ୟୁଜ୍ ଅଛି। ତ ଆମେ ସେ ସ୍ୱର ଉଠେଇଲୁ। ଆଉ ସ୍ୱର ଉଠେଇଲା ପରେ କେଉଁଠି ନା କେଉଁଠି ମୋତେ ଖୁସି ଲାଗେ, ଗର୍ବ ଲାଗେ, ଆମ ପ୍ରିୟ ଚିଫ୍ ମିନିଷ୍ଟର କେଉଁଠି ନା କେଉଁଠି ଛୋଟ ଛୋଟ ବହୁତ ଫାଇନ୍ ଜିନିଷ ଦେଖନ୍ତୁ। ବଡ଼ ବଡ଼ ଜିନିଷ ତ ଯେମିତି ଏମ୍ସ ପ୍ଲସ୍ ହେଲା, ବସ୍ ଷ୍ଟାଣ୍ଡ ହେଲା, ଏଇଟା ତ ସ୍ୱାଭାବିକ ସିଷ୍ଟମ ଜାଣିପାରିବ, ଷ୍ଟେଟ୍ ଜାଣିପାରିବ, ମେକାନିଜମ ଜାଣିପାରିବ, ସରକାର ଜାଣିପାରିବ। ଏ ଛୋଟ ଛୋଟ ଜିନିଷକୁ ଯଦି ଦୃଷ୍ଟି ଆକର୍ଷଣ କରିବା ପାଇଁ ନବୀନ ବାବୁ ନା କେଉଁଠି କେଉଁଠି ସେ ପ୍ରାଣୀ ଆଉ ତାଙ୍କ ହୃଦୟ ସେମିତିଆ କି ସେ ଦେଖିପାରନ୍ତି, ବୁଝିପାରନ୍ତି। ଆଉ ମୁଁ ବହୁତ ଗର୍ବିତ କି ମୋ କଟକ ପୁଣି ଗୋଟେ କ୍ରିକେଟ ମ୍ୟାଚ୍ ଫେରି ପାଇବ, ଆଉ ତା ଛଡ଼ା ଆଉ 25ଟା ଖେଳ ବି ଉନ୍ନତି ହେଉଛି, ସେଗୁଡ଼ା ବି ପାଇପାରିବ। ଏଇଟା ଛୋଟ ଛୋଟ ଭାବନାର କଥା। ଆମେ ଗୋଟେ ଦସ୍ତଖତ ଅଭିଯାନ କରିଥିଲୁ, 10,000 ଦସ୍ତଖତ କରିକି ଆମେ ଯାଇଥିଲୁ ହେଲିପ୍ୟାଡ୍ ପାଇଁ। ସେମିତି ଛୋଟ ଛୋଟ ଉଦ୍ୟମ କରିଥାଉ ବେଳେବେଳେ, ଏମିତି ବସିକିନି କ'ଣ କରିବୁ ତ ଏଇଗୁଡ଼ା କରିଥାଉ। ବେଳେବେଳେ ଏଇଟା ଯେତେବେଳେ ସକ୍ସେସ୍ ହୁଏ, କୋଉଠି ନା କୋଉଠି ଆତ୍ମାର ବିଶ୍ୱାସ ବଢ଼ିଯାଏ।
ଆମ ସହିତ ଥିଲେ ବିଶ୍ୱଜିତ ମହାନ୍ତି ମହୋଦୟ, ଖୋଲା ଭାବରେ ଆଲୋଚନା କରୁଥିଲେ। ଆମେ ମଧ୍ୟ ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲୁ ନିର୍ବାଚନ ମଣ୍ଡଳୀକୁ ନେଇ, ସାଧାରଣ ଲୋକଙ୍କ ବିଷୟକୁ ନେଇକି ଅନେକ ଗୁଡ଼ିଏ କଥା। ସେ ମଧ୍ୟ ହୃଦୟ ଖୋଲା ଭାବରେ ଆମ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଥିଲେ। ଆଶା କରୁଛୁ ବର୍ତ୍ତମାନ ଯେଉଁ ବାରବାଟୀ କଟକରେ ଯେଉଁ ଚର୍ଚ୍ଚା ଜୋର ଧରିଛି, ସେ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ବିଜେଡି ଗୋଟେ ଉପଯୁକ୍ତ ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରିବ ବୋଲି ଆଶା କରୁଛୁ। କଟକରୁ ବିଶ୍ୱଜିତ ନାୟକଙ୍କ report, Dharitri live.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।